ଏଇ ଦେଖ ନିଶାମଣି, ତମେ ଯାହା କହିଲ ମୁଁ ତାର ଅଟୁ କ୍ଷୟ ପର୍ଯ୍ୟନ୍ତ କିଛି ବୁଝିପାରିଲିନି। ଏ ଦେଖ, ମୋତେ ଟିକେ ଯାହା ତମେ କରିବାକୁ ଚାହୁଁଛ ମୋତେ ଟିକେ ଗୋଟେ ପ୍ରାଞ୍ଜଳ ଭାବରେ ବୁଝେଇକି କୁହ।
ଶୁଣ, ମୁଁ ଗାଁରେ ଗୋଟେ ଲୋକ ସହିତ କଥା ହେଇଛି, ଆଉ ସେ ପଇସା ନେଇକି ମୋର ସବୁ କାମ କରିବ ବୋଲି ସେ କହିଛି।
ହଁ,
ଏବେ ସେ ଲୋକ ଦେବକୀକୁ କଲ୍ କରି କହିବ ଯେ ଗାଁରେ ତାର ଦୂର ସମ୍ପର୍କୀୟ ମାଉସୀ ତା ପାଇଁ କିଛି ସମ୍ପତ୍ତି ରଖିକି ଯାଇଛି, ଆଉ ଯେମିତି ସେ ଡେରି ନ କରି ଗାଁରେ ସେ କାଗଜପତ୍ର ନେବା ପାଇଁ ଶୀଘ୍ର ପହଞ୍ଚିବ।
ହେଲେ ନିଶାମଣି, ମୋତେ ଗୋଟେ କଥା ବୁଝେଇଦେଲ, ଇ ଦେବକୀ ଏ କଥାକୁ କାହିଁକି ବିଶ୍ୱାସ କରିବ?
କାହିଁକି ନା ଗାଁରେ ତାର ଦୂର ସମ୍ପର୍କୀୟ ମାଉସୀ ଥିଲା ଯିଏକି ମରିଯାଇଛି, ଆଉ ଏକଥା ଦେବକୀ ମୋତେ ନିଜେ ହିଁ କହିଥିଲା। ଆଉ ଏବେ ସେଥିରେ ମୁଁ ଟିକେ ଖାଲି କାହାଣୀ ଯୋଡ଼ି ଯାଇଛି, ଆଉ ଦେବକୀ ଏଇଟାକୁ ସତ ବୋଲି ଭାବି ଗାଁକୁ ଚାଲିଯିବ। ତମର ତ ମୋ କଥା ଉପରେ ଜମା ବିଶ୍ୱାସ ନାହିଁ, ହେଲେ ଦେଖିବ ମୋ ପ୍ଲାନ୍ କେମିତି କାମ କରିବ। ଥରେ ଖାଲି ଦେବକୀ ଗାଁକୁ ପହଞ୍ଚିଯିବା ଦରକାର, ଆଉ ସେଠୁ ତାକୁ କେହି ବି ବାହାର କରିପାରିବେନି।
ମା, ବାବା, ମା, ଦେବକୀଙ୍କର ହଠାତ୍ ଗୋଟେ କାମ ପଡ଼ିଗଲା, ତାଙ୍କୁ ଏବେ ସାଙ୍ଗେ ସାଙ୍ଗେ ଗାଁକୁ ଯିବାକୁ ପଡ଼ିବ। ତ ମୁଁ ଟିକେ ବସ୍ ଷ୍ଟାଣ୍ଡ ଯାଇକିନା ଦେବକୀଙ୍କୁ ବସ୍ରେ ବସେଇ ଦେଇ ଆସୁଛି। ହଁ, ତମେ ଜମାରୁ ବ୍ୟସ୍ତ ହେବନି, ମୁଁ ମିନତିକି କହିଦେଇଛି, ସେ ତମକୁ ଠିକ୍ ଟାଇମ୍ରେ ଆଣିକି ଚାହା ଦେଇଦେବ।
ଦେବକୀ କାମରେ ଗାଁକୁ ଯାଉଛି, ହେଲେ ତାର ସେଠି କ'ଣ କାମ ଅଛି ବାବା? ଠିକ ଅଛି ବାବା, ତାକୁ କହିବୁ ଟିକେ ସମ୍ଭାଳିକି ଯିବ, ହେଲା? ଯା ଯା ଯା।
ହଉ।
ନାଇଁ ମ, ନାଇଁ ମ, ନାଇଁ ମ।
ରହ ରହ ଗୋବିନ୍ଦା, କବାଟଟା କ'ଣ ପାଇଁ ବନ୍ଦ କରୁଛୁ? ମୋର ଟିକେ ଆନି ସାଙ୍ଗରେ କଥା ଅଛି ପରା।
ଆନି ତ ଭିତରେ ମେଡ଼ିସିନ ଖାଇ ଶୋଇଛନ୍ତି, ହେଲେ ଏ କଥା ମୋ ମାଆଙ୍କୁ କହିବିନି, ନହେଲେ ସେ ପୁଣି ଚିନ୍ତାରେ ପଡ଼ିଯିବେ ଯେ ଆନିଙ୍କର ହଠାତ୍ କ'ଣ ହେଲା। ସେଇଥିପାଇଁ ମୋତେ ଏବେ ଆଉ କିଛି ବାହାନା କରି ମାଆଙ୍କୁ ବୁଝିବାକୁ ହେବ।
କ'ଣ ହେଲା ଗୋବିନ୍ଦା?
ହଁ।
ତତେ ମୋ କଥା ଶୁଭା ଯାଉଛି କି ନାହିଁ?
ମା, ତମେ ଏବେ ଭିତରକୁ ଯାଇପାରିବନି।
ଯାଇପାରିବିନି? ହେଲେ କାହିଁକି?
କାହିଁକି ମାନେ, ହଁ, ଆନି ପରା ଭିତରେ ରୁମ୍ ସଫା କରୁଛନ୍ତି। ହଁ, ଭିତରଟା ପୁରା ଧୂଳି ଧୂଳି ହେଇଯାଇଛି। ତମେ ଭିତରକୁ ଯିବ, ଅଯଥାରେ ଛିଙ୍କ ଫିଙ୍କ ହବ ତମର। ତମେ ଏବେ ଭିତରକୁ ଯାଅନି।
ଇଏ କ'ଣ ଗୋବିନ୍ଦା, ସେ ଘରକୁ ଫେରୁ ଫେରୁ କାମରେ ଲାଗିଗଲାଣି। ଆରେ ମିନତିକୁ କହିଥିଲେ ସେ କ'ଣ ସଫା କରିଦେଇନଥାନ୍ତା?
ହଁ, ମୁଁ ପା ଆନିଙ୍କୁ ଠିକ୍ ସେଇ କଥା କହିଲି। କିଏ ବୁଝେଇବ ତାଙ୍କୁ? ସିଏ କହିଲେ କି ମିନତି କାହିଁ କରିବ, ମୁଁ ମୋ ରୁମ୍ ସଫା କରିଦେବି। ଆଉ ଓଲଟା ପୁଣି ମୋତେ କହିଲେ କି ରୁମ୍ ସଫା ନ ହେବା ଯାଏଁ ତମେ ଭିତରକୁ କାହାକୁ ଛାଡ଼ିବନି। କହୁନ କ'ଣ କହିବି?
ନାଇଁ ନାଇଁ, ଯାହା ବି ହଉ ମୋତେ ଘର ଭିତରୁ ଯିବାକୁ
ମା ମା ମା, ମୋ କଥା ଟିକେ ଶୁଣ। ଆଉ ଅଳ୍ପ ସମୟ, ତା ଭିତରେ ଆନି ରୁମ୍ ସଫା କରି ବାହାରକୁ ପଳେଇ ଆସିବେ, ତାପରେ ତମେ ଆରାମସେ କଥା ହେଇଯିବ। ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ସେଇ ଭିତରେ ତମେ ଗୋଟେ କାମ କର, ମୋର ଗୋଟେ କାମ କରିଦେଲ।
ତୋର ପୁଣି କୋଉ କାମ?